କ୍ଷୀରମୋହନ ସମରଥ, କଣ୍ଟାବାଞ୍ଜି ପାଖର ହିଆଲ। ନିଜର ୱାଇଫ ଥିଲେ ପାର୍ବତୀ ପଟେଲ। ସେମାନକେ 2 ମାସ ନାଇଁ ପଡ଼ିथे, 2 ମାସ ହେବା ଲାଗି ଆଉ 2-4 ଦିନ ବାକି ଥିଲା। ପ୍ରେଗନେଣ୍ଟ ଥିଲେ ଆର୍ ଉଲ୍ଟି ହଉଥିଲା, ତ ଆମେ କଣ୍ଟାବାଞ୍ଜିରେ ଆଡମିଟ୍ କଲୁ। ହେନ ସେଲାଇନ୍ ଲାଗଲା ପାଞ୍ଚ ଛଅଟା। ଆରୁ ସେନୁ ଫେର୍ କାନ୍କେ ଦେଖାଲୁ ଯେ ଆମେ କାନ୍ରୁ ବାହାରୁଥିଲା, ପାଚ୍ ବାହାରୁଥିଲା, ତ ସେମାନେ କାନ୍ ଡାକ୍ତର ଦେଖାଅ ବୋଲିକି ବଲାଙ୍ଗୀର ରେଫର କରିଦେଲେ। ତ ଆମେ କାଲି 1:30 ବଜେ ବଲାଙ୍ଗୀର ପହଞ୍ଚି ଗଲୁ। ଦୁଇ ଆଡ଼େ ଆମକେ ହେନ ଆଡମିଟ୍ ଭିତରେ ଦେଲେ, ଆଡମିଟ୍ କଲେ। ଆଉ ସେନୁ ଫେର୍ କିଛି ଟ୍ରିଟମେଣ୍ଟ ହେଇନି, କିଛି ନାଇଁ। ରାତିର୍ 8:30 ତକ୍ ଆମକୁ ରିପୋର୍ଟ ଆଣବାର୍ ଲାଗି କହିଲେ, ବ୍ଲଡ ଟେଷ୍ଟ କରି କରି। ତ ରିପୋର୍ଟ 9 ବଜେ ଦେଲି ମୁଇଁ। ତାରପରେ ସେଲାଇନ୍ ଫେଲାଇନ୍ ଦେଲେ ଗୁଟେ, ଆର୍ ତାପରେ ଆର୍ କିଛି ଦେଖା ଚାହା ନାହିଁ। ତାପରେ ରାତି ସାରା ହେନ୍ତା ପଡ଼ି ରହିଥିଲା। ଆର୍ ଫେର୍ ସକାଲେ ଯେତେବେଲେ 5 ବଜେ ଉଠଲୁ, ଦେଖୁ କି ସେମାନେ ମତେ ଡାକି ଆଇଲେ ଆଉ କହିଲେ କି ତାଙ୍କର ସେକେଣ୍ଡ ଡେରି ଦଉଛନ୍ ନା, ତ ଟିକେ ସିରିୟସ୍ ହେଇଯାଉଛନ୍, ତ ଦେଖବ ଆସ ବୋଇଲେ। ତ ମୁଁ ଗଲି, ଫେର୍ ନର୍ସକେ ଡାକଲୁ, ଗଲୁ ଯେ ଫେର୍ ବେଡ୍କେ ଆନ ବୋଲି କହିଲେ। କାଣା ହେଲା କାଣା ନାଇଁ ଆମକେ କହିବା କଥା କି ନାଇଁ ବୋଲୁଛନ୍। ସବୁବେଳେ ସାଙ୍ଗେ ଅଛନ୍, ଫେର୍ ବି କହିଲେ ବି କିଛି ଶୁଣବାର୍ ନାଇଁ। ଆରୁ ସେମାନେ ବୋଲୁଛନ୍ କି ଆମକେ କିଛି କହିବାର୍ ନାଇଁ। ଆର୍ ଫେର୍ ରାତିର୍ 12-1 ବଜେ ଅଲ୍ଟ୍ରାସାଉଣ୍ଡ କନୁ ବୋଲି କହୁଥିଲେ, ଦେଖିଲା ସେମାନେ ଆସିକରି କିଛି କହିବାର୍ ନାଇଁ, କରବାର୍ ନାଇଁ। ଚିକିତ୍ସାର ଅବହେଳା କରୁଛନ୍, ନାଇଁ ହେଲେ ଆଜି ବଚିଥାଇତେ। ନାଇଁ ରେ, କିଛି ନାଇଁ କଲେ। ସେନ ସାଲାଇନ୍ ଲାଗଲା ବୋଲେ ଉଲ୍ଟି ହଉଥିଲା, ତ ସେଥି ଇଞ୍ଜେକ୍ସନ ମାନେ ଦେଲେ, ତ ଉଲ୍ଟି କମିଥିଲା ନା, ଖାଲି ଜଷ୍ଟ ଟିକେ ଟିକେ ବାନ୍ତି ହଉଥିଲା, କମିଥିଲା ନା। ତାପରେ ଖାନା ପିନା ବି କରବ ବୋଲୁଥିଲେ। ତାପରେ କାନ୍କେ ଦେଖିଲେ ଆଉ ସେ କାନରୁ ପାଚ୍ ବାହାରୁଥିଲା, ତ ବଲାଙ୍ଗୀରକେ ରେଫର କରିଦେଲୁ, ସେ କାନର ଡାକ୍ତର ଦେଖାଅ ବୋଲିକରି। ଦେଲେ ବଚିଥିତେ, ଯଦି ଧ୍ୟାନ ଦେଇଥିତେ, ଟିକେ ଚିକିତ୍ସା କରିଥିତେ ବୋଇଲେ ଆଜି ଜୀବନ ବଚି ଯାଇଥିତା। ଏନ୍ତା ତ ନାଇଁ କରବା କଥା। ଯେନ୍ ବି ପେସେଣ୍ଟ ଆସୁଛେ, ଟିକେ ଦେଖଭାଲ ସବକେ ଭଲସେ ସୁବିଧା କରିକି ଦେବା କଥା। ଯେ ପେସେଣ୍ଟ ବି ଆସୁଛେ ଇନକେ, ତ କାଣା ଆରୁ ଉମ୍ମିଦ ରଖମୁ ଆରୁ ଇନକେ ଆମୁ?